ସ୍ତ୍ରୀ ବୁଝିଲାନି ସ୍ୱାମୀ ଛାତି ତଳର ଦରଜ, ନିଜ ମୃତ୍ୟୁ ପାଇଁ ନିଜେ ଖୋଳେ ଗାତ। ହେ ଈଶ୍ୱର, ଏ ଚନ୍ଦ୍ରସେନାର ବିଚାର କର, ବିଚାର କର, ତମେ ବିଚାର କର।
ମୋ ଜୀବନରେ ମୁକ୍ତି ନାହିଁ କି ଶାନ୍ତି ନାହିଁ। ମୁଁ ଏକ ପାପର ଗ୍ରନ୍ଥ। ସେ ଗ୍ରନ୍ଥକୁ ଯେତେ ପଢିଲେ, ଯେତେ ପଢିଲେ ମିଳିବନି ପୁଣ୍ୟ, ଖାଲି ମିଳିବ ପାପ। ହଁ, ମୁଁ ପାପ କରିଛି, ସାଂଘାତିକ ଭାବେ ପାପ କରିଛି। ଧୋକା ଦେଇଛି, ମୋ ପ୍ରେମକୁ ଧୋକା ଦେଇଛି, ମୋ ନିଜକୁ ନିଜେ ଧୋକା ଦେଇଛି। ମୁଁ ଗୋଟେ ଧୋକାବାଜ, ଗୋଟେ ଧୋକାବାଜ। Oh God, oh God, please, please God, kill me, please God, kill me, God.
Hey, young man, ନାରୀର ନର୍କ କୁଣ୍ଡରେ ବୁଡ଼ ପକେଇ ସାରିବା ପରେ ନିଜକୁ କଣ ଅନୁଭବ କଲ? ଓ ସୋକେସ୍ ଭିତରେ ସାଇତି ରଖିଥିବା ସୁନ୍ଦର ଗୋଲାପଟାକୁ ତୋ ପାଦରେ ଦଳି ଚକଟି ନଷ୍ଟ କରିଦେଲ।
କିଏ, କିଏ ତୁମେ?
ପ୍ରଫେସର ଗନ୍ଧର୍ବ ଜଗଦେବ, ଉର୍ବଶୀର ହତଭାଗ୍ୟ ସ୍ୱାମୀ। ଦିନରେ ଯାଯାବର, ରାତିରେ ସନ୍ନ୍ୟାସୀ। ସେ ଦେଖିଲେ ମତେ ଡର ଲାଗୁଛି। ହେ କାମୁକ ଲମ୍ପଟ ପୁରୁଷ, ମୋ ସ୍ତ୍ରୀର ପ୍ରଶସ୍ତ ଛାତି ଉପରେ ନିଜକୁ ସମର୍ପଣ କଲାବେଳେ ଏ ଚନ୍ଦ୍ରସେନା କଥା ତମର ଟିକେ ମନେ ପଡ଼ିଲାନି?
ନାରୀର ରୂପ ପାଖରେ ମୁନି ଋଷିମାନଙ୍କ ତପ ଭଙ୍ଗ ହେଇଯାଏ ପ୍ରଫେସର।
ପୂର୍ଣ୍ଣିମା ପାଇଁ ସମୁଦ୍ରରେ ଜୁଆର ଆସେ ନା ଜୁଆର ପାଇଁ ପୂର୍ଣ୍ଣିମା? ଅନ୍ଧାର ପାଇଁ ଆଲୋକ ନା ଆଲୋକ ପାଇଁ ଅନ୍ଧାର? କୌଶିକ ପାଇଁ ଲକ୍ଷ ହୀରା ନା ଲକ୍ଷ ହୀରା ପାଇଁ କୌଶିକ? Speak out! Speak out, young man!
Professor Gandharva Jagdev, ପୂର୍ଣ୍ଣିମା ପାଇଁ ଜୁଆର ଆସେ, ଅନ୍ଧାର ପାଇଁ ଆଲୋକ ଆସେ, ପୁରୁଷ ପାଇଁ ନାରୀ ହେଇଯାଏ ଲକ୍ଷେ ହୀନ। ତମେ ଗୋଟେ ନାରୀର ଜୀବନକୁ ବର୍ବାଦ କରିଦେଇଛ। ଏ ସମାଜ ପାଇଁ ତମେ ହେଉଛ ଗୋଟେ କଳଙ୍କ। ତମେ ହେଉଛ ଗୋଟେ ପୁରୁଷ ବିହୀନ ନପୁଂସକ।
ହେ ଈଶ୍ୱର, ହେ ଚନ୍ଦ୍ରସେନା ଜୀବନରୁ ମୁକ୍ତି କର। ହେ ଚନ୍ଦ୍ରସେନାର ବିଚାର କର ତୁମେ। ହେ ଚନ୍ଦ୍ରସେନାର ତୁମେ ବିଚାର କର, ବିଚାର କର।
କେମିତି।